ସାତ ସିନ୍ଧୁ ଧନ, ତୁ ମୋ ଗଙ୍ଗପୁରୀର ଜନ, ତୁ ମୋ ସାତ ସିନ୍ଧୁ ଧନ, ତୁ ମୋ ଗଙ୍ଗପୁରୀର ଜନ। ଜନମ ଦେଇନି ତୋତେ ମୁଁ ସିନା, ମୁଁ ତୋ ଯଶୋଦା ମା, ତୁ ମୋ କାହ୍ନା। ଜନମ ଦେଇନି ତୋତେ ମୁଁ ସିନା, ମୁଁ ତୋ ଯଶୋଦା ମା, ତୁ ମୋ କାହ୍ନା। ମୋ ପଣତ କାନିରେ ସାତ ଗଣ୍ଠି କରି, ମୋ ପଣତ କାନିରେ ସାତ ଗଣ୍ଠି କରି, ମୁଁ ତୋତେ ରଖିଥିବି ବନ୍ଧା। ତୋ ବିନା ଅଧା, ତୋ ବିନା ଅଧା, ତୋ ବିନା ଅଧା, ତୋ ବିନା ଅଧା। ନୟନ ପିତୁଳି ମୋ ଅନ୍ଧଲଉରି, ନୟନ ପିତୁଳି ମୋ ଅନ୍ଧଲଉରି, ମୋ କୋଳେ ବସି ଖେଳୁଥା ହସି, ମୋ କୋଳେ ବସି ଖେଳୁଥା ହସି, ସ୍ନେହ ଗୌରୀ। ତୋ ବିନା ଅଧା, ତୋ ବିନା ଅଧା।
ଅସମ୍ଭବଟା କିପରି ହୋଇଲା ସମ୍ଭବ? ସାର ଗୋଟାଏ ବନର ଜଟିଆ ଜମଦଗ୍ନି, ସେ ପୁଣି ପରାସ୍ତ କରିଲା ଭଗବାନ ସହସ୍ରାର୍ଜୁନକୁ। ନାଇଁ, କିପରି ସେ ପସନ୍ଦ ହୋଇଲା ଏଡ଼େ ଶକ୍ତିର ଅଧିକାରୀ? ଧ୍ୱଂସ କରିଦେବି ସେ ବନର ଜଟିଆ ଜମଦଗ୍ନି। ହଁ, ଧ୍ୱଂସ କରିବି ତାହାରି ଆଶ୍ରମ। ହଁ, ତାହାରି ଆଶ୍ରମ। କାରଣ ମୋ ପ୍ରବଳ ପ୍ରତାପୀ ବୀର ସହସ୍ରାର୍ଜୁନ।
ମୋତେ ମଧ୍ୟ ସଭାରେ ପରାସ୍ତ କଲେ ସେ ଆଶ୍ରମେ ବାଳକେ।
ସୁଚନ୍ଦ୍ର,
ମତେ ମଧ୍ୟ ମାଡ଼ ଦେଇ ତଡ଼ିଦେଲେ ଆଉ ଛଡ଼ାଇ ନେଲେ ଆଶ୍ରମର ଗାଈ।
ଗନ୍ଧର୍ବ,
ମଣିମା,
ହେ ଗନ୍ଧର୍ବ ସୁଚନ୍ଦ୍ର, କାହିଁକି ପରାସ୍ତ କରିଲା ଆମକୁ ସେଇ ବନର ଜଟିଆ ଜମଦଗ୍ନି?
ପିତା,
ଆରେ କାହିଁକି?
ସେ ନିଶ୍ଚୟ କିଛି ସାଧନ କରିଛି ଅସାଧ୍ୟ ବିଦ୍ୟା ପିତା।
ଆଚ୍ଛା,
ଆଉ ମାତ୍ର ସେ ସୁରଭି ଗାଇଟା, ମାତ୍ର ସେ ସୁରଭି ଗାଇଟା ମହାଶକ୍ତିମୟୀ ପିତା।
ହଁ
କ୍ଷଣକରେ ପିଟି ଉଡ଼ାଇ ଦେଲା ଆମର ସୈନ୍ୟ ବଳ ବିଶ୍ୱାସ।
ମଣିମା, ମତେ ମଧ୍ୟ ଲାଗୁଛି ଆଶ୍ଚର୍ଯ୍ୟ।
ଗନ୍ଧର୍ବ, ହଁ,
ସେ ବାବାଜୀ କିଛି ଜାଣିଛି କୁହୁକ ମନ୍ତ୍ର, ନଚେତ କ୍ଷଣଙ୍କ ମଧ୍ୟରେ ଲକ୍ଷ ଲକ୍ଷ ସୈନ୍ୟଙ୍କୁ ଖାଦ୍ୟ ପେୟ ଶୟନ ଆସନ ସମସ୍ତଙ୍କୁ ଦେଇପାରିଲା।
ନାଇଁ,
କଥା ତ ଠିକ କହୁଛି ପିତା, ମତେ ବି ଲାଗୁଛି ଆଶ୍ଚର୍ଯ୍ୟ।
ହଁ, ଆଚ୍ଛା, ନାଇଁ ସୁଚନ୍ଦ୍ର, ନାଇଁ।
ପିତା, ପିତା,
ଆରେ ହେଇଥାଉ ସେ ତାନ୍ତ୍ରିକ, ହେଇଥାଉ ସେ ଗମ୍ଭୀର ଶକ୍ତିର ଅଧିକାରୀ, ତଥାପି ଧ୍ୱଂସ କରିବି ସେଇ ଜଟିଆ ଜମଦଗ୍ନିକୁ।
ହେଲେ ମଣିମା, ତାପରେ କଣ ହବ?
ଗନ୍ଧର୍ବ, ନାହିଁ ତାର ପରିତ୍ରାଣରେ ବଳପଥି ଚାଲି।
ଆଣିବି ଛଡ଼ାଇ ଆଶ୍ରମ ଧେନୁକୁ, ଆଣିବି ଛଡ଼ାଇ ଆଶ୍ରମ ଧେନୁକୁ, ବାନ୍ଧିବି ମୋର ଭୁବନରେ ଗଳେ ବାନ୍ଧି ଦେବି ପ୍ରତିଶୋଧ ଅପମାନ କ୍ରୋଧ, ନେବି ପ୍ରତିଶୋଧ ଅପମାନ କ୍ରୋଧ, ଦେଇଛି ଆରତ ତ୍ରାଣରେ ଗଳେ ବାନ୍ଧି ଚାଲିବି ଆସ।
ତୁ ପିତା, ତାକୁ ବଧ କରିବା ସମ୍ପୂର୍ଣ୍ଣ ଅସମ୍ଭବ ପିତା।
ସୁଚନ୍ଦ୍ର,
ତମେ ଛୋଟ ପିଲା ବୁଦ୍ଧି କାହିଁ?
ଗନ୍ଧର୍ବ,
ତାକୁ ପାଣିରେ ବୁଡ଼େଇ ଦବା, ତା ନାକ କାନ ପାଟିରେ ପାଣି ପଶିଯିବ, ପେଟରେ ପେଟେ ପାଣି ହବ, ତାପରେ ତ ଗନ୍ଧେଇବ।
ଗନ୍ଧର୍ବ,
ସୁଚନ୍ଦ୍ର, ମତେ ଯେମିତି ହଉନା କାହିଁକି ମାରିବାକୁ ପଡିବ ସେ ବନର ଜଟିଆ ଜମଦଗ୍ନି, ଆଉ ମୁଁ ତାକୁ ମାରିଦେବି।
ନାଇଁ ନାଇଁ ସ୍ୱାମୀ, ନାଇଁ
କିଏ? ରାଣୀ,
ସ୍ୱାମୀ, ତୁମେ ଯେତେ ଚେଷ୍ଟା କଲେ ମଧ୍ୟ ତୁମେ ତାକୁ କେବେ ମାରିପାରିବ ନାହିଁ ସ୍ୱାମୀ।
ରାଣୀ,
ବରଂ ତାଙ୍କର କରେ ତୁମେ ଧ୍ୱଂସ ହୋଇଯିବ ସ୍ୱାମୀ, ବରଂ ତାଙ୍କର କରେ ତୁମେ ଧ୍ୱଂସ ହୋଇଯିବ।
ରାଣୀ!
ସ୍ୱାମୀ, ତୁମେ ପରା ପାଇଅଛ ବର।
ହଁ।
ଠିକ କହିଥିଲେ ପିତାମହ ବ୍ରହ୍ମ, ବ୍ରାହ୍ମଣଙ୍କ କରରେ ଅଛି ତୁମର ଶେଷ ଶଯ୍ୟା ସ୍ୱାମୀ, ସେ ବ୍ରାହ୍ମଣଙ୍କ କରରେ ଅଛି ତୁମର ଶେଷ ଶଯ୍ୟା।
ହଁ। ରାଣୀ, ସେ ବନର ଜଟିଆ ଜମଦଗ୍ନି ମତେ ଦେଇଛି ବାରମ୍ବାର ପରାଜର ଗାନି, ଆଉ ଏ ବ୍ରାହ୍ମଣ ସେ ବ୍ରାହ୍ମଣ ନୁହେଁ ରାଣୀ, ଯିଏ ବଧ କରିବ ତମ ପତି ଦେବତା ସହସ୍ରାର୍ଜୁନକୁ।
ଏ କଥା କହିଛନ୍ତି ରାଣୀମା।
ନାଇଁ, ଯେଉଁ ବ୍ରାହ୍ମଣ ହେଲେ ମଧ୍ୟ ଅପରାଧୀ ସ୍ୱାମୀ। ଶାସ୍ତ୍ର ପରା କହିଛି, ବ୍ରାହ୍ମଣ କଲେ ଅପରାଧ, ଦେବେ ପୂଜିବେ ତାଙ୍କ ପଦ। ଦେବତା ବ୍ରାହ୍ମଣ ସନ୍ନ୍ୟାସୀ ଧନ ବିଷ ସମୂଳେ କରିଦିଏ ନାଶ ସ୍ୱାମୀ, ସମୂଳେ କରିଦିଏ ନାଶ ସ୍ୱାମୀ।
ରାଣୀ, ରାଣୀ, ନାଇଁ ରାଣୀ!
ମହାରାଜ, ପୁଣି ରାଣୀ ମାକୁ।
ତମେ ପୁଣି ମାତାଙ୍କୁ।
ଓହୋ, ଚୁପ୍ କର, ଚୁପ୍ କର ତମେ। ନାଇଁ, ଧ୍ୱଂସ କରିବି ସେ ବନର ଜଟିଆ ଜମଦଗ୍ନି, ଧ୍ୱଂସ କରିଦେବି ତୋହରି ଆଶ୍ରମ।
ନାଇଁ ସ୍ୱାମୀ,
ହଁ ହଁ, ଧ୍ୱଂସ କରିଦେବି। ବାରମ୍ବାର ମତେ ଦେଇଛି ସେ ପରାଜର ଗାନି, ସେହି ପ୍ରତିହିଂସାର ବହ୍ନିତା ଜଳୁଛି ଅନ୍ତରରେ ମୋର। ଧ୍ୱଂସ କରିବି ଜଟିଆ ଜମଦଗ୍ନି, କାରଣ ମୋ ଭଗବାନ ସହସ୍ରାର୍ଜୁନ।
ମହାରାଜ, କୁମାର, ପିତା ମାତାଙ୍କ କଥାକୁ ଅବମାନ୍ୟ କରିବାଟା ନୁହେଁ ଉଚିତ।
ଗନ୍ଧର୍ବ,
ଏଇଟା ଘୋର ଅନ୍ୟାୟ କୁମାର, ଘୋର ଅନ୍ୟାୟ।
ଗନ୍ଧର୍ବ,
ହେଲେ ଏବେ କଣ ହବ?
ଚୁପ୍ କର ମୂର୍ଖ। ନ୍ୟାୟ ନା କଣ ବୁଝିପାରିବ ତୋ ପରି ମୂର୍ଖ ମଣିଷମାନେ?
ମାତା,
ବେଶୀ କଥା ନ କହି ଯେତେ ଶୀଘ୍ର ପାରୁଛ ତା ଜାଗା ଛାଡ଼ି ଚାଲିଯା ବାପି, ଚାଲିଯା କହୁଛି,
ମାତା,
ଯାଉଛି ରାଣୀମା।
ଚାଲିଯାଅ, ଚାଲିଯା କହୁଛି।
ମାତା,
ଠାରୁ।
ମାତା,
ସୁଚନ୍ଦ୍ର,
ମାତା,
ଯେଉଁ ସିଦ୍ଧ ପୁରୁଷ ଲକ୍ଷ ଜନକୁ ରାତିରେ ଯିଏ ସାମାନ୍ୟ ଭାବେ, ତାଙ୍କୁ ଯିଏ ସାମାନ୍ୟ ଭାବେ, ସେଇଟା ବଡ ମୂର୍ଖରେ।
ନାଇଁ ମାତା, ନାଇଁ। ସେ ନିଶ୍ଚୟ ସାଧନ କରିଛି କିଛି ଅସାଧ୍ୟ ବିଦ୍ୟା ମାତା, କିନ୍ତୁ
ହେଲେ ଧନ ମୋର,
ମାତା,
ମୋ କଥା ମାନ।
ମାତା,
ତୁ କେବେ ତାଙ୍କରି ବିରୁଦ୍ଧରେ ନ ଉଠେଇବୁ ଅସ୍ତ୍ର।
ମାତା,
ମୋ କଥାକୁ ମାନେ।
ମାତା,
ତୁ ପରା ମୋର ଏକଇର ବଳା ବେଶୀ କେତେ।
ମାତା,
ତୋତେ ଛାଡ଼ିଦେଲେ ମୋର ଆଉ କିଏ ଅଛି? ପାରିବିନି ରେ ଧନ।
ମାତା,
ଯଦି ତୋର କିଛି ହୋଇଯାଏ, ମୁଁ ବଞ୍ଚି ପାରିବି?
ନାଇଁ ମାତା, ନାଇଁ।
କାହିଁକି ଜାଣିଛୁ? କାହିଁକି ନା ତୁ ପରା ମୋର ଏକମାତ୍ର ସାହା ପରା।
ମାତା, ନିରୁପାୟ ମାତା, ତୁମ୍ଭ ବଚନେ ପିତାଙ୍କ ବିରୁଦ୍ଧେ ନ ଯିବି ଦିନେ ମାତା। ନିରୁପାୟ ମାତା, ତୁମ୍ଭ ବଚନେ ପିତାଙ୍କ ବିରୁଦ୍ଧେ ନ ଯିବି ଦିନେ ମାତା। ଢଳିଲେ ଅନଳ ଢାଳେ ପତଙ୍ଗ, ଦଗ୍ଧ ହୁଏ ପରି ତାଙ୍କରି ଅଙ୍ଗ। ଜଳିବ ନିଶ୍ଚୟ ଯଜ୍ଞ ବ୍ରତର, ଆରତେ ଅଧୀର ନୁହ ଭ୍ରାତର।
ମୋ କଥା ଥରେ ଶୁଣିଯା ରେ ଧନ, ମୋ କଥା ଥରେ ତୁ ଶୁଣିଯା। କଣ କରିବି ମୁଁ ଏବେ? ନ ଶୁଣି ମୋହର ବାରଣ ଚାଲିଗଲେ ପିତା ପୁତ୍ର। ବାରମ୍ବାର ବୁଝେଇ କହିଲା ପରେ ମଧ୍ୟ ନ ଶୁଣନ୍ତି ମୋହର ବାରଣ। ନାଇଁ ପ୍ରଭୁ, ନାଇଁ, ତୁମେ ମୋର ଏ ସଂସାରକୁ କାହିଁ ଥାଅ ଠାକୁର। ମରଣ ମୁଖରୁ ଫେରାଇ ଆଣ ମୋର ମଥାର ସିନ୍ଦୁର ପ୍ରଭୁ। ତୁମକୁ କେବେ କିଛି ମାଗି ନାହିଁ ଠାକୁର, ଆଜି କେବଳ ତୁମରି ପାଖରେ ଏତିକି ଅଳି କରୁଛି ପ୍ରଭୁ, ମୋ ମଥାର ସିନ୍ଦୁରକୁ ତୁମେ ମୋ ଠାରୁ କେବେ ହେଲେ ଦୂରେଇ ଦେବନି ଠାକୁର।
ସେ ରଣ ହୋଇ, ସେ ରଣ ହୋଇ ନ ହଉ ଏଠାରେ ରକ୍ତର ଯଜ୍ଞ।
କିଏ ଜାଣିଛି ସମୟ ବଦଳି ଯାଏ, ବଦଳେ ମଣିଷ। କିଏ ଜାଣିଛି କିଏ ସ୍ୱାର୍ଥପର, ସମୟ ବଦଳି ଯାଏ, ବଦଳେ ମଣିଷ। କିଏ କରି ଜଗତ କିଏ କରି ଜଗତ।